ପାଟକୁରା ନିର୍ବାଚନୀ ପ୍ରଚାର ନେଇ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଉପନିର୍ବାଚନ ଆଉ ମାତ୍ର କିଛି ଦିନ ବାକି ଥିଲାବେଳେ ପ୍ରଚାର ଉଭୟ ଦଳ ବିଜେଡ଼ି ବିଜେପି ରଣାଙ୍ଗନକୁ ଓହ୍ଲାଇଛନ୍ତି ଜୋରଦାର। ବିଜେଡ଼ି ଦଳ ସରକାର ଦଳ ତରଫରୁ ଯିଏ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ମାନ୍ୟବର ପୂର୍ବତନ ପାଟକୁରା ବିଧାୟକ ତଥା ବର୍ତ୍ତମାନର ମହାକାଳପଡ଼ା ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମ ସାଙ୍ଗରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ଦାୟିତ୍ୱ ପାଟକୁରା ନିର୍ବାଚନ ମଣ୍ଡଳୀ ଦେଇଥିବା ବେଳେ କିଭଳି ପ୍ରଚାରକୁ ସିଏ ସମ୍ଭାଳିଛନ୍ତି ତା ଆମେ ପଚାରି ବୁଝିବା।
ପାଟକୁରା ନିର୍ବାଚନ ସହିତ ବିଜୁ ଜନତା ଦଳର ଗୋଟେ ଆବେଗିକ ସମ୍ପର୍କ। ଏ ଲୋକମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି, ଆମେ ପାଟକୁରାବାସୀ ଭଲ ପାଉ ଏବଂ ତାଙ୍କ ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱାଧୀନ ଦଳ ବିଜୁ ଜନତା ଦଳକୁ ଭଲ ପାଉ। କାରଣ ପାଟକୁରାରେ ଯାହା ବିକାଶ ହେଇଛି ଏ ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ତେଣୁ ପାଟକୁରା ଲୋକ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ରହିବା ପାଇଁ ଭଲ ପାଆନ୍ତି ଏବଂ ଭଲ ପାଇଛନ୍ତି। ତାହା ମଧ୍ୟ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ, ଆପଣମାନେ ଦେଖିବେ। ଯିଏ ତିନି ତିନି ଥର ପାଟକୁରାବାସୀଙ୍କ ଦ୍ୱାରା ଉପେକ୍ଷିତ ହେଇଛି, ତେଣୁ ତାଙ୍କର ଏଠି ଦବଦବା ଅଛି ବୋଲି କିଭଳି ଭାବରେ ମୁଁ ସ୍ୱୀକାର କରିପାରିବି? ମୁଁ ଜାଣିଛି ପାଟକୁରାବାସୀ ତାଙ୍କୁ ଯେହେତୁ ସେ ବିଜୁ ବିଚାର ଠାରୁ ଦୂରରେ ରହିଛନ୍ତି, ଯେହେତୁ ସେ ନବୀନ ପଟ୍ଟନାୟକଙ୍କ ବିକାଶ ଠାରୁ ଦୂରରେ ରହିଛନ୍ତି, ତେଣୁ ପାଟକୁରାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ବର୍ତ୍ତମାନ ବିଜେପିରୁ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ବରିଷ୍ଠ ନେତା ଦାମୋଦର ରାଉତ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସି ପ୍ରଚାର ମଇଦାନରେ ବର୍ତ୍ତମାନ ବିଜୟ ମହାପାତ୍ର ସଙ୍ଗେ ଭୋଟ ଭିକ୍ଷା କରୁଛନ୍ତି। ଆପଣ ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ଦାୟିତ୍ୱରେ ଅଛନ୍ତି। ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ସବୁ ନ୍ୟସ୍ତ କରିଛନ୍ତି। ଯେହେତୁ ଆପଣ ଚାରି ଚାରି ଥର ଏଠୁ ପାଟକୁରା ହେଉ ବା ମହାକାଳପଡ଼ା ହେଉ ବିଜୟ ମହାପାତ୍ରଙ୍କୁ ଦୁଇ ଦୁଇ ଥର ହରାଇଛନ୍ତି, ସେ ବାବଦରେ କ'ଣ କେମିତି ରଣକୌଶଳ ପ୍ରସ୍ତୁତ କରିଛନ୍ତି?
ନିର୍ବାଚନ ଆସିଛି, ନେତାମାନେ ଆସିବେ, ବୁଲିକିରି ଯିବେ। ତେଣୁ କଂଗ୍ରେସ ଏବଂ ବିଜେପିର ଯେଉଁ ତୁଙ୍ଗ ନେତାମାନେ ଆସୁଛନ୍ତି, ତ ନିର୍ବାଚନ ପରିପ୍ରେକ୍ଷୀରେ ବୁଲିବାକୁ ସେମାନେ ବାସ୍ତବତା ଜାଣିଛନ୍ତି କ'ଣ ହେବ। ସେମାନେ ଜାଣିଛନ୍ତି ଏଠି ବିଜୁ ଜନତା ଦଳ ହିଁ ଜିତିବ। କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଯେତିକି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଇଛି, ଆପଣଙ୍କର ସାଲେପୁର କୁହନ୍ତୁ, ମାହାଙ୍ଗା କୁହନ୍ତୁ, ରାଜନଗର, ମହାକାଳପଡ଼ା, କେନ୍ଦ୍ରାପଡ଼ା, ଆଳି, ସବୁଠି ବିଜୁ ଜନତା ଦଳ ଜିତିଲା। ବହୁ ନେତା ଆସିଥିଲେ ଅନ୍ୟ ଦଳର। ସଂସଦରେ ଜିତିଲେ ମଧ୍ୟ ଆମର ଅନୁଭବ ମହାନ୍ତି ବିଜୁ ଜନତା ଦଳ 1.5 ଲକ୍ଷରୁ ଅଧିକ ଭୋଟରେ। ତେଣୁ ପାଟକୁରା ମାଟିରେ ମଧ୍ୟ ଜିତିବେ। ଯେତେ ନେତା ଆସୁଛନ୍ତି, ଯେତେ ଯିଏ ଆସୁଛନ୍ତି ଯେଉଁ ଦଳର, ତାର ପ୍ରଭାବ ପାଟକୁରାବାସୀଙ୍କ ଉପରେ ଆଦୌ ପଡ଼ିବ ନାହିଁ।
ଆମେ ଯାହା ବୁଝୁଥିଲୁ, ମାନ୍ୟବର ବିଧାୟକ କହିବା କଥା ଯେ ଇଏ ହେଉଛି ବିଜୁବାବୁଙ୍କର କର୍ମଭୂମି। ଏଠି ବିଜୁବାବୁଙ୍କ ବ୍ୟତୀତ ଲୋକ କାହାକୁ ଜାଣନ୍ତି ନାହିଁ। ଯାହା କରିଛନ୍ତି ବିଜୁ ଜନତା ଦଳ ଏଠି କରିଛନ୍ତି, ଆଉ ମାନ୍ୟବର ନବୀନ ପଟ୍ଟନାୟକକୁ ଲୋକମାନେ ଭୋଟ ଦେବେ। କେନ୍ଦ୍ରାପଡ଼ା ପାଟକୁରାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।